ସୁପ୍ରିମକୋର୍ଟ କିନ୍ନରମାନଙ୍କୁ ତୃତୀୟ ଲିଙ୍ଗର ମାନ୍ୟତା ଦେବା ପରେ ଏବେ ରାଜ୍ୟ ସରକାର ସେମାନଙ୍କ ପାଇଁ ଏକ ଭିନ୍ନ ପ୍ରୟାସ ଆରମ୍ଭ କରିଛନ୍ତି। ରାଜ୍ୟ ପୋଲିସରେ କିନ୍ନରମାନେ ଯୋଗଦାନ କରିପାରିବେ। ଏନେଇ 477 ଯେଉଁ ଏସଆଇ ପୋଷ୍ଟ ବାହାରିଛି, ସେଥିରେ ବର୍ତ୍ତମାନ କିନ୍ନରମାନେ ଆବେଦନ କରିବା ଆରମ୍ଭ କରିଛନ୍ତି। ତ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ କିନ୍ନର ଏନେଇ ଆବେଦନ କରିସାରିଲେଣି। ଆମେ ବର୍ତ୍ତମାନ ଗୋଟିଏ ସ୍ଥାନରେ ପହଞ୍ଚି ଯେଉଁଠାରେ କି କିନ୍ନର ସମୁଦାୟ ଲୋକ ଆବେଦନ କରୁଛନ୍ତି, କିଭଳି ଭାବେ ସେମାନେ ଓଡ଼ିଶା ପୋଲିସ ଚାକିରି କରିପାରିବେ ଏବଂ ସେମାନେ କ'ଣ କହୁଛନ୍ତି, କିଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କର ସଂଘର ସଭାପତି ହୁଅନ୍ତୁ, ସଦସ୍ୟମାନେ ହୁଅନ୍ତୁ, ସେମାନେ କିଭଳି ଭାବେ ପ୍ରସ୍ତୁତ କରାଉଛନ୍ତି ନିଜକୁ, ସେ ନେଇ ଆସନ୍ତୁ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ।
ମୁଁ ପିପିଲି ଏନ୍ଏସିରେ ୟୁଏଲ୍ବିରେ କାମ କରୁଛି। ଆମେ ଏଇ ଜାଗାରେ ଏମିତି ଟ୍ରାଏ କରିବାରେ ଆମେ ସବୁ ଜାଗାରେ ଆମେ ଉପକୃତ ହେବୁ ବୋଲି ଆମେ ଆଗ୍ରହ। ଆଗକୁ ବି ପୋଷ୍ଟ ବାହାରନ୍ତୁ, ଯେଉଁମାନେ ଅଛନ୍ତି ବେକାର ସେମାନଙ୍କ ପାଇଁ ବି କ'ଣ ସୁଯୋଗ ଦିଅନ୍ତୁ, ଯେଉଁମାନେ ପାଠ ପଢ଼ିନାହାନ୍ତି ତାଙ୍କ ପାଇଁ ବି ଆଉ ସୁଯୋଗ ଦିଅନ୍ତୁ।
ମୋର 2019ରେ ଗ୍ରାଜୁଏସନ୍ କମ୍ପ୍ଲିଟ୍। ମୁଁ ବହୁତ ଇଚ୍ଛା ଶକ୍ତି ଥିଲା। ମୁଁ ଘରେ ବସିଥିଲି, ଏମିତି ଗୋଟେ ଜବ୍ ଖୋଜୁଥିଲି, ଯେଉଁଟା ବି ଆମ ଟ୍ରାନ୍ସଜେଣ୍ଡର ଏସଆଇ ଅଫିସ୍ ଯେଉଁ ସବ୍ ଇନ୍ସପେକ୍ଟର, ସେଇଟା ବହୁତ ଭଲ ଅପରଚ୍ୟୁନିଟି। ତ ସେଇଟା ମୁଁ ବହୁତ ଭଲରେ କ୍ୱାଲିଫାଏ କରିବି।
ସୁଯୋଗ ଦେଇଛନ୍ତି ଯେ ଆମେ ସେଇଟାକୁ କାମ କରିକି ଦେଖାଇ ପାରିବୁ, ଯେଉଁଟାକି ଆମେ ସବ୍ ଇନ୍ସପେକ୍ଟର ପକାଇବା ପାଇଁ ଏତେ ଉତ୍ସାହିତ ଅଛୁ। ଲିଡର ଯିଏ ଆମ ମୀରାମା ଅଛନ୍ତି, ସେ ଆମକୁ ମାନେ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି, ଯେଉଁଠିକି ସେ ଆମକୁ ଦୌଡ଼ିବା, ମାନେ ଜିକେ ବା କମ୍ପ୍ୟୁଟର ନଲେଜ ଇତ୍ୟାଦି ବା ସବୁ ଆମକୁ ମାନେ ଟ୍ରେନିଂ ମାନେ ଦେବେ ବୋଲି ମାନେ ଆମର ଗୋଟେ ଚାଲିଛି।
ମୁଁ ତ ଗ୍ରାଜୁଏସନ୍ 2019ରେ ସାରିଥିଲି ରାଜଧାନୀ କଲେଜରେ, ଗଭର୍ଣ୍ଣମେଣ୍ଟ କଲେଜରେ। ତାପରେ ଯେତେବେଳେ ଜାଣିଲୁ କି ଆମର ପୋଷ୍ଟ ବାହାରୁଛି, ତା ପୂର୍ବରୁ ମୁଁ ସଖାରେ ମଧ୍ୟ କାମ କରୁଛି। ତ ଯେତେବେଳେ ଜାଣିଲି ଗଭର୍ଣ୍ଣମେଣ୍ଟ ଆମକୁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଏତେ ଅପରଚ୍ୟୁନିଟି ଦେଇଛନ୍ତି ଏସ୍ଆଇ ପାଇଁ, ତ ବହୁତ ଖୁସି ଲାଗିଲା ଜାଣିକି। ଆଉ ଆମେ ମଧ୍ୟ ବହୁତ ଏକ୍ସାଇଟେଡ଼ କି ଆମକୁ ଏଥର ମାନେ ପାର୍ଟିସିପେସନ୍ର ଯେଉଁ ଆମେ କହି ଆସିଛୁ, ତ ଆମକୁ ସେ ପାର୍ଟିସିପେସନ୍ ଅଧିକାର ବି ମିଳିଛି ଆମକୁ। ଆଉ ଆମେ ମଧ୍ୟ ସେଇ ଅନୁସାରେ ପ୍ରିପେୟାର ମଧ୍ୟ କରିଛୁ। ଆମ ପଛରେ ଆମ ମୀରାମା ଅଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି କେମିତି କ'ଣ ପ୍ରିପେୟାର କରିବୁ। ମୁଁ ପରିଶ୍ରମ ଉପରେ ବିଶ୍ୱାସ ରଖିଛି। ରେଜଲ୍ଟ ତ ସବୁବେଳେ ଭଗବାନ ହିଁ ସ୍ଥିର କରିବେ। ପରିଶ୍ରମ ମୋ ହାତରେ, ରେଜଲ୍ଟଟା ଭଗବାନଙ୍କ ହାତରେ। ତ ମୁଁ ମୋର ପରିଶ୍ରମ 100% ଦେଉଛି, ଆଉ ଯେତିକି ବି ଚେଷ୍ଟା କରୁଛି ଦେଉଛି, ଆଉ ଆଶା କରୁଛି ଭଗବାନ ଆମ ବଡ଼ମାନଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚୟ ପଡ଼ିବ ଆଉ ମୁଁ ପାଇଯିବି।
ଆଜିଠାରୁ ଆମେମାନେ ସଖା, ଆମ ଯେଉଁ ଅର୍ଗାନାଇଜେସନ୍ କିନ୍ନରମାନଙ୍କ ପାଇଁ ଯେଉଁ କାମ କରୁଛି ସଖା, ସେଇଠି ଆଜି ଆମେ ମିଳିତ ଭାବରେ ଆଜିଠାରୁ ଆମେ ଆରମ୍ଭ କରିଛୁ। ଆମେ ପିଲାମାନଙ୍କର ପ୍ରପର୍ ଏଇଠି ଗୋଟେ ମାପ ବି କରୁଛୁ, ସେମାନଙ୍କର ୱେଟ୍ ଦେଖୁଛୁ, ସେମାନଙ୍କର ସାର୍ଟିଫିକେଟ୍କୁ ନିଜେ ତନ୍ନ ତନ୍ନ କରି ପରୀକ୍ଷଣ କରିସାରିଲା ପରେ ଆମେ ଅନଲାଇନ୍ରେ ତାଙ୍କୁ ଫିଲ୍ଅପ୍ କରାଉଛୁ। ଏବଂ ଆଉ ଗୋଟେ ଭାରି ଖୁସିର କଥା କି ପ୍ରଥମ ଥର ପାଇଁ ସର୍ବଭାରତୀୟ ସ୍ତରରେ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାରଙ୍କର ଗାରିମା ଗୃହ ବୋଲି ଗୋଟେ ସେଲ୍ଟର ହୋମ୍, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଆରମ୍ଭ ହେବା ପାଇଁ ଯାଉଛି। 1 ତାରିଖରୁ ତା'ର ଓପନିଂ ହେଉଛି କି ଟ୍ରାନ୍ସଜେଣ୍ଡର ଯେଉଁମାନେ ଘର ଛାଡ଼ିକି ଆସିଛନ୍ତି, ଯାହାର କେହି ନାହାନ୍ତି, ଯେଉଁମାନେ କିଛି କରୁନାହାନ୍ତି, ସେମାନଙ୍କୁ ଆମେ ଏଇଠି ରଖିବୁ ଏବଂ ସେଇଠି ଆମ ଏଇ ପିଲାମାନେ ମଧ୍ୟ ରହୁଛନ୍ତି। ଯେହେତୁ ପୋଲିସ ଚାକିରିର ଲାଇଫଷ୍ଟାଇଲ୍ ଆଉ ଟ୍ରାନ୍ସଜେଣ୍ଡର ମାନଙ୍କର ଲାଇଫଷ୍ଟାଇଲ୍ ପୁରା ଡିଫରେଣ୍ଟ, ଅଲଗା, ଆମେ ସେମାନଙ୍କୁ ମୋଟିଭେସନ୍, ସେମାନଙ୍କୁ ଆୱାରନେସ୍, ସେମାନଙ୍କୁ ବିଭିନ୍ନ ଇଏରେ କେମିତି କେଉଁଥିରେ ସେ କମ୍ ନ ହେବେ, ସେଥିପାଇଁ ବିଭିନ୍ନ ପ୍ରକାର ପରୀକ୍ଷା ମଧ୍ୟ ଆମେ ଏଠି ଆରମ୍ଭ କରିବୁ, ଯେମିତିକି ତାଙ୍କର ରନିଂ, ତାଙ୍କର ହାଇ ଜମ୍ପ, ତାଙ୍କର ଲଙ୍ଗ ଜମ୍ପ ଏବଂ ତାଙ୍କ ପାଇଁ ଜିକେ, ଇଂଲିଶ ଏବଂ କେମିତି ଅନଲାଇନ୍ରେ ସେମାନେ ଏକ୍ଜାମ୍ ଦେବେ, କନଫ୍ୟୁଜନ୍ ନହେବ ତାଙ୍କୁ, ସେ ପାଇଁ ସବୁ ଆମେ ପ୍ରସ୍ତୁତି ସରିଛି। ବହୁତ ଶୀଘ୍ର ଆମେ ଆରମ୍ଭ କରିବା ପାଇଁ ଯାଉଛୁ।
ତ ଆପଣ କିନ୍ନର ସଂଘ ସଭାପତି ମୀରା ପରିଡ଼ା ଏବଂ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଥିଲେ ସେମାନଙ୍କ ପ୍ରତିକ୍ରିୟା ଶୁଣିଥିଲେ। ଏଇଠାରେ ହିଁ ସେମାନେ 20ରୁ 25 କିନ୍ନର ପ୍ରାଥମିକ ଅବସ୍ଥାରେ ରହି ସେମାନଙ୍କର ଯେଉଁ ପ୍ରସ୍ତୁତି କାର୍ଯ୍ୟ ତ ତାକୁ ଆରମ୍ଭ କରିଛନ୍ତି, କିଭଳି ଭାବେ ସେମାନେ ଯେଉଁ ଏସ୍ଆଇ ପୋଷ୍ଟ ରହିଛି ସେଥିରେ ସଫଳ ହୋଇପାରିବେ। ତ ଆଶା କରିବୁ ସମାଜର ମୁଖ୍ୟ ସ୍ରୋତରେ ଏମାନେ ସାମିଲ ହୋଇପାରିବେ ଏବଂ ରାଜ୍ୟର ଉନ୍ନତିରେ ଏମାନେ ସହଯୋଗର ହାତ ବଢ଼ାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଶରତଙ୍କ ସହ ଜ୍ୟୋତିରଞ୍ଜନଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।